ଆକ୍ସନ ମୋଡ୍ରେ ତହସିଲଦାର। ପୁଣି ଲୁଗା ଦୋକାନ ହେଲା ସିଲ୍। ନିଆଳି ପୂବଖଣ୍ଡ ସୀମା ଟେକ୍ସଟାଇଲକୁ ତହସିଲଦାର ତାଲା ପକାଇ କଲେ ସିଲ୍। ଆଗକୁ ପାର୍ବଣ ଆସୁଥିବାରୁ ଲୁଗା ଦୋକାନଗୁଡ଼ିକରେ ଅହେତୁକ ଭିଡ଼ ଦେଖାଯିବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ଲୁଗା ଦୋକାନ ବନ୍ଦ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 10ଟା ସମୟରେ ତହସିଲଦାର ନିଆଳି ବଜାରର କେତେକ ଅମାନିଆଙ୍କୁ ଫାଇନ୍ କରିବା ସହ ସୀମା ଟେକ୍ସଟାଇଲକୁ ସିଲ୍ କରିଛନ୍ତି। ତହସିଲଦାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଦୋକାନର ମାଲିକ ଅମିୟ କୁମାର ସ୍ୱାଇଁ।
ମୁଁ ନିଜେ ଓନର୍ ଏଠି। ମୁଁ ଆଜି ଆସିଥିଲି, ପୂଜା କରିବା ପାଇଁ ଆସିଥିଲି, ତ ସେତେବେଳେ ଟାଇମ୍ରେ କିଛି ଗରାଖ ପଶି ଆସିଲେ, ତ ସେଥିପାଇଁ ସିଲ୍ ହେଇଛି। ଆମେ ମନା କରିଥିଲୁ, କିନ୍ତୁ ସେମାନେ ଜବରଦସ୍ତି ଆସିଥିଲେ ସେମାନେ, ତ ସେଥିପାଇଁ ଆମେ ପୂଜା କରି ଆସିଥିଲୁ, ସେ 4-5 ଜଣ ଭିତରୁ ପଶି ଆସିଥିଲେ।
ଆଚ୍ଛା, ଯେଉଁ ବର୍ତ୍ତମାନ ସମସ୍ୟା ଦେଖାଯାଇଛି, ଯେଉଁ ଲୋକମାନଙ୍କର ଶ୍ରାଦ୍ଧ ହେଉଛି, ଇଏ ହେଉଛି, ସେମାନେ ଲୁଗାପଟା କୋଉଠୁ କିଣିବେ, କେମିତି କ'ଣ କରିବେ?
ସେଇଟା ଆଜ୍ଞା ଦେଖନ୍ତୁ, ସେଟା ତ ଆମେ ତ ଏବେ କହିପାରିବୁନି, କାରଣ ଏବେ କୋଭିଡ଼ ଚାଲିଛି।
ଆପଣ କହିବା କଥା ଯେ ସଚେତନ ନାଗରିକ ହିସାବରେ କେମିତି ସେ ତାଙ୍କର କର୍ମ କରିବେ?
ମୁଁ ତ କହୁଛି, ମାନେ ଏବେ ଯେମିତି କହିଛନ୍ତି, ମାନେ ସରକାର କହିଛନ୍ତି 20 ଜଣ ଭିତରେ କରିବା ପାଇଁ, ସେ 20 ଜଣ ଯାହା ହେଉଛି ସେମାନେ କରନ୍ତୁ ତା ଭିତରେ।
ଲୁଗାପଟା ଯେମିତି?
ଲୁଗାପଟା ଆଜ୍ଞା 20 ଜଣ ଭିତରେ ଅଧିକ କିଛି ଲୁଗାପଟା ଦରକାର ନାହିଁ, ହେଲା କି? ଯାହା ଘରେ ଯାହା ଥିବ ସେମାନେ ତାକୁ ୟୁଜ୍ କରିବେ ତାକୁ।
ଆମର ଯେଉଁ ଓଡ଼ିଆ ସଂସ୍କୃତି ରହିଛି, ତା ଦେହରେ ଲୁଗାପଟା।
ଆଜ୍ଞା, ସବୁ ଦୋକାନ ଆଜ୍ଞା ବନ୍ଦ ହେଇଗଲେ କିଏ ମାନେ କେଉଁଠୁ ଆସିବ ଆଉ?
ତ ଆପଣ ପୁରା ଦୋକାନୀ ଭାଇମାନଙ୍କୁ କ'ଣ କହିବେ?
ମୁଁ ଦୋକାନ ଭାଇମାନେ ସମସ୍ତେ କହୁଛି, ମାନେ ଅନୁରୋଧ କରୁଛି କି କୋଭିଡ଼ ନିୟମ ପାଳନ କରନ୍ତୁ ଆଉ ପ୍ରଶାସନଙ୍କ କଥା ମାନନ୍ତୁ।
କେତେ ଦିନ ଦୋକାନ ସିଲ୍ ହେଲା?
ଦୋକାନ ଏବେ 3/6ରୁ 17/6 ହେଇଛି।
ଯେଉଁ ସିଲ୍ କଲେ ତହସିଲଦାର କେମିତି ଭାବୁଛନ୍ତି, ଠିକ୍ କଲେ ୟା ଭୁଲ?
ନାଇଁ, ଏଇଟା ଠିକ୍ କାମ। ସେ ତାଙ୍କ କାମଟା ସେ ତାଙ୍କ କଲେ, ତାଙ୍କ ସେଇଟା ଠିକ୍ କାମ। ଏଇଟା ଆମେ ଆସିଥିଲୁ ପୂଜା କରିବା ପାଇଁ, ସେମାନେ ଧରିଲେ, ଏଟା ଠିକ୍, ସେଟା ଠିକ୍ ଅଛି, ସେ ତାଙ୍କ କର୍ତ୍ତବ୍ୟ କଲେ ସେଇଟା।
ପ୍ରଶାସନର ଏଇ ପଦକ୍ଷେପ ଆପଣ
ମୁଁ ସେ ସ୍ୱାଗତ ଯୋଗ୍ୟ ଏଇଟା।
NK Media. NK Media. Like, share and subscribe.